इश्क सच्चा वही जिसको
ଓଡ଼ିଶାବାସୀଙ୍କୁ ଆମେ ନିବେଦନ କରୁଛୁ, ଯୋଉଠି ରୋହିଙ୍ଗ୍ୟା, ବାଂଲାଦେଶୀ, ପଠାଣ ଦେଖିବେ, ପ୍ରଶାସନକୁ ଖବର ଦେବେ, ଆମକୁ ଖବର ଦେବେ। ଗୋଡ଼େଇକିରି ଆଜ୍ଞା ତାକୁ ବିଦା କରିବା ଆମର ଦାବି। ଏଭଳିଆ ବିଷବୃକ୍ଷକୁ ରଖିଲେ ଆଗାମୀ ଦିନରେ ଆମ ଅବସ୍ଥା ବି ଏଇଭଳିଆ ହବ। ଆମ କାଳିଆ ସାଆନ୍ତେ ହାତ ଗୋଡ଼ ନାହିଁ, ନିରୀହ ଠାକୁର, ତାକୁ ପୋଡ଼ି ଦେଇ କ'ଣ ପାଇଲେ ରେ?
ରାମ ରାମ ଭାଇମାନେ, ଜୟ ଶ୍ରୀରାମ। Welcome to our Jyoti World Vlogs. ମୁଁ ଆପଣଙ୍କ ପ୍ରିୟ କାହ୍ନା ଭାଇ। ବର୍ତ୍ତମାନ ଆପଣ ସମସ୍ତେ ଜାଣିଥିବେ ଯେ ବାଂଲାଦେଶରେ ଏପରି କିଭଳି ଭାବେ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ତ ଆମର ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଭାବରେ ନିଷ୍ଠୁର ଭାବେ ଅତ୍ୟାଚାର କରାଯାଉଅଛି, ତାହାକୁ କହିବା କ'ଣ, ଦେଖିବା ବି ଆମ ପକ୍ଷେ ସମ୍ଭବପର ନୁହେଁ। ଆମେ କହିପାରିବୁନୁ, କାରଣ ଆମ ହିନ୍ଦୁମାନଙ୍କ ଉପରେ, ଆମ ହିନ୍ଦୁ ଭାଇ ଭଉଣୀମାନଙ୍କ ଉପରେ ଯେପରି ଭାବେ ନିଷ୍ଠୁର ତୁ ଅତି ନିଷ୍ଠୁର, ବର୍ବର ଭାବେ, ତାକୁ ବର୍ଣ୍ଣନା ବାହାରେ କହିପାରିମୁ ଭାବରେ ଯେପରି ଅତ୍ୟାଚାର କରାଯାଉଛି, ତାହା ଅତି ମର୍ମନ୍ତୁଦ, ମର୍ମାହତ। ଆମ ହିନ୍ଦୁ ସମାଜ ପାଇଁ ଏକ କଳଙ୍କର ବିଷୟ, ଅପମାନର ବିଷୟ ଏବଂ ମର୍ଯ୍ୟାଦା ଉପରେ ପ୍ରଶ୍ନ ଠିଆ ହେଇଯାଇଛି ଆମ ହିନ୍ଦୁମାନଙ୍କ ଉପରେ। ଯେଉଁଭଳି ଭାବରେ ବାଂଲାଦେଶରେ କିଛି ବିଧର୍ମୀମାନେ ଆମର ହିନ୍ଦୁ ଭାଇମାନଙ୍କୁ ଯେପରି ଭାବେ କରୁଛନ୍ତି, ଲଟକେଇକି ମାରୁଛନ୍ତି, ହିନ୍ଦୁ ଭାଇ ଭଉଣୀମାନଙ୍କ ଉପରେ ଯେମିତି ଭାବରେ ହାଣ କାଟ କରୁଛନ୍ତି, ଭଉଣୀମାନଙ୍କୁ ଘରେ ପଶିକି ଯାହା ଦୁଷ୍କର୍ମ ବଳାତ୍କାର କରୁଛନ୍ତି, ତାଙ୍କର ଯେଉଁ ଶୈତାନଟା ଲୁଚିକି ଥିଲା ଆଗରୁ, ଯେତେବେଳେ ବାଂଲାଦେଶରେ ଭଲ ଶାସନ କାର୍ଯ୍ୟ ଚାଲିଥିଲା, ସେତେବେଳେ ଯେତେବେଳେ ଶାସନ କାର୍ଯ୍ୟ, ସେ ଶାସନ ଯେତେବେଳେ ହାତକୁ ଉଠିଗଲା, ହସିନା ଶେଖ ଯିଏ ଅଛନ୍ତି ବାଂଲାଦେଶର ରାଷ୍ଟ୍ରପତି ଥିଲେ, ପ୍ରଧାନମନ୍ତ୍ରୀ ଥିଲେ ହସିନା ଶେଖ, ତାଙ୍କର ଶାସନ କାର୍ଯ୍ୟରୁ ସିଏ ଅବ୍ୟାହତି ନେଇଯାଇଛନ୍ତି ଏବଂ ସିଏ ପଳେଇ ଯାଇଛନ୍ତି ବାଂଲାଦେଶ ଛାଡ଼ିକି ଆମ ଭାରତ ୟୁପିରେ କ'ଣ ତାଙ୍କର ମୋଦିଙ୍କ ସାଙ୍ଗରେ କ'ଣ ମିଟିଂ ଥିଲା, ଆସିଥିଲେ। ଯେତେବେଳେ ବାଂଲାଦେଶ ଛାଡ଼ିକି ପଳେଇଲେ, ଏପରି ପରିସ୍ଥିତି, ସିଏ ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କୁ ରହିବାର ଥିଲା, କିଛି ଶାସନ କାର୍ଯ୍ୟ ହାତକୁ ନେଇକି ଏମାନଙ୍କୁ କଣ୍ଟ୍ରୋଲ କରିବାର ଥିଲା, କିନ୍ତୁ ସେ ବାଂଲାଦେଶ ଛାଡ଼ିକି ପଳେଇଲେ। ଆଗ ନଥିଲେ ମିରିଗ ନାଟ, ସେମିତି ଭାବରେ ଏଇସବୁ ଆରମ୍ଭ ହେଇଗଲା। ଆଇନ ପୁରା ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ଆଇନ ବୋଲି ତ କିଛି ନାହିଁ, କୋର୍ଟ କଚେରୀ ପୋଲିସ ବୋଲି ତ କିଛି ନାହିଁ, କିଛି ଆଉ ଆଇନ ଫାଇନ କେହି ମାନୁନାହାନ୍ତି। ଯେଉଁ ଭଳିଆ ଏବେ ଦେଖେଉଛି, ତାକୁ ଦେଖେଇବା ସମ୍ଭବପର ନୁହେଁ। ପ୍ରତ୍ୟେକ ହିନ୍ଦୁର ରକ୍ତ ଗରମ ହେଇଯିବ ଆଜ୍ଞା, ପ୍ରତ୍ୟେକ ହିନ୍ଦୁର ରକ୍ତ ଗରମ ହେଇ ଯେଉଁଭଳି ମାନଙ୍କୁ ହାଣିକି ଲଟକେଇ ଯାଉଛନ୍ତି, ଏହିପରି ବିଧର୍ମୀମାନଙ୍କୁ କ'ଣ ଶାସ୍ତି ଦେବା କଥା, ଏଇ ଦୃଶ୍ୟ ଦେଖିଲେ ଲାଗୁଛି। ଆଉ କଳିଯୁଗ ବେଶୀ ଦିନ ନୁହେଁ ଆଜ୍ଞା, କଳିଯୁଗ ବେଶୀ ଦିନ ନୁହେଁ, କଳିଯୁଗ ଶେଷ ହେବ ଚରମ ସୀମାରେ। ଏମିତି କେତେ ଦେଶ ଏମିତି ଧ୍ୱଂସ ହେଇଯାଉଛି। ପ୍ରଥମେ ଶ୍ରୀଲଙ୍କା ହେଲା, ସେଠି ଖାଦ୍ୟ ସଙ୍କଟ ମିଳିଲାନି, ସମସ୍ତେ ଉତ୍ପାତ ହେଲେ। ସିରିଆ ଆତଙ୍କବାଦୀ କବ୍ଜା କରିଦେଲେ, ସେଇଠି ବହୁତ ଧ୍ୱଂସ ଲାଗି ରହିଲା। ତାଲିବାନରେ ସେମିତି, ଆଫଗାନିସ୍ତାନରେ ସେମିତି ତାଲିବାନ ମାନେ କବ୍ଜା କଲେ, ସେମାନେ ଶାସନ କରୁଛନ୍ତି। ଏବେ କ'ଣ ଶାସନ କରୁଛନ୍ତି କିଛି ଖବର ନାହିଁ, ଟିକେ ଅନ୍ୟାୟ ଅତ୍ୟାଚାର ଜାରି ରଖିଲେ ତାଙ୍କର। ଆଉ ଇସ୍ରାଏଲ ୟୁକ୍ରେନ ସେଇ ସବୁ ଯୁଦ୍ଧ ଲାଗି ଦୁଇଟା ଦେଶ ଧ୍ୱଂସ ହେଇଗଲା। ଏମିତି ଗୋଟିଏ ପରେ ଗୋଟିଏ ଦେଶ ଧ୍ୱଂସ ଯେ ଲାଗୁଛି, ଆଉ ଏମିତି ଦେଶ ସବୁ ଧ୍ୱଂସ ହେଇଯିବ। ଆଉ କଳିଯୁଗ ବେଶୀ ଦିନ ନୁହେଁ, କଳିଯୁଗ ଶେଷ ହେଇଯିବ ବାସ୍। ତ ଏମିତି ସବୁ ବାଂଲାଦେଶରେ ଏମିତି ଘଟୁଛି, ତାହା ଆମର ଭାରତ ସରକାର ଯିଏ ମୋଦିଜୀ ଅଛନ୍ତି, ତାଙ୍କୁ ହିନ୍ଦୁମାନଙ୍କୁ ଯେଉଁମାନେ ଅଛନ୍ତି, ହିନ୍ଦୁମାନଙ୍କୁ ଥଇଥାନ କରିବାର ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ତାଙ୍କର ଡିଫେନ୍ସ କିଛି ବି ଭାରତ ତରଫରୁ କିଛି ଡିଫେନ୍ସ ସହାୟତା ମଧ୍ୟ କରିବେ ଏଇ ବିଧର୍ମୀମାନଙ୍କୁ ରୋକିବା ପାଇଁ, ଏମାନଙ୍କୁ ସବୁ ମୂଳପୋଛ କରିବା ପାଇଁ। ଏମାନଙ୍କୁ ମୂଳପୋଛ ଦରକାର। ଯେମିତି ଗାଜାରେ ପଶିକି ମାରିଲେ ଆମର ଇସ୍ରାଏଲ ସୈନ୍ୟ, ସେଇ ଇସ୍ରାଏଲ ମୁଖ୍ୟକୁ ଯେମିତି ମାରିଲେ, ଏଇ ତାଙ୍କର ବି ଜଣେ ମୁଖ୍ୟ ଥିବ, ତାଙ୍କର ମୁଖ୍ୟକୁ ମାର। ସେଇମାନେ ଉସ୍କଉଛନ୍ତି ଆମ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଏମିତି ମାରିବା ପାଇଁ। ଏମିତି କ'ଣ ଆଗେ କ'ଣ କରିବା କଥା? ତମେ ଭାଇଚାରା ତ କଥା କହି, ହଁ ଠିକ୍ ଅଛି, ଆମ ଭାଇଚାରା ଅଛି, କିନ୍ତୁ ଏଇଆ ତମର ଭାଇଚାରା ବାଂଲାଦେଶରେ ତମେ ଦେଖାଉଛ, ତମ ହିନ୍ଦୁମାନଙ୍କୁ ଏମିତି ଆଲିଙ୍ଗନ କରୁଛ, ପର୍ବପର୍ବାଣୀରେ ଯାଇ ତାଙ୍କ ସହ ମିଶୁଛ। ପୁଣି ଏମିତି ଯେତେବେଳେ ଆଇନ ଦେଶରୁ ହଟିଗଲା, ଦେଶର ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଲା, ତମେ ଏମିତି ସବୁ ଭାଇଚାରା ଦେଖୁଛ ଆମ ମା ଭଉଣୀମାନଙ୍କୁ ଏମିତି ଦୁଷ୍କର୍ମ କରିକି। ହଉ ବିଧର୍ମୀ କ'ଣ।
ଆମ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥ, ଅନ୍ୟ ଜଗନ୍ନାଥ ମନ୍ଦିର ଧ୍ୱଂସ କଲ କଲ, ଆମ ଦେବାଦେବୀଙ୍କୁ ମାଟିରେ ମିଶାଇ ଦେଲ ତାଙ୍କ ମନ୍ଦିରକୁ। ଆଉ ତମେ ଜଗନ୍ନାଥଙ୍କୁ କ'ଣ ଏମିତି କଲ ହୋ? ତମେ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥଙ୍କୁ କାହିଁ ଏମିତି କଲ? ତାଙ୍କୁ ଜାଣି ତମେ କ'ଣ ପାଇଲ? ଜାଳି କ'ଣ ପାଇଲ? ପୁଣି ଦଙ୍ଗାକୁ ତମେ ବଢ଼େଉଛ। ଆମ ସେ ଆମର ହିନ୍ଦୁ ଭାଇମାନେ ସବୁ ଅଛନ୍ତି, ମୁସଲମାନ ଆଙ୍କର ହିନ୍ଦୁ ଆମ ଭାରତରେ ହିନ୍ଦୁ ଭାଇମାନଙ୍କର ଇମ୍ପ୍ରେସନ୍ କ'ଣ ହେବ ଆମ ଭାରତୀୟ ମୁସଲମାନମାନଙ୍କ ଉପରେ? ଏମିତି ରାଗିବେ, ଚିଡ଼ିବେ, ସେସବୁ ଦଙ୍ଗା ଭଳିଆ ପରିସ୍ଥିତି ଉପୁଜିଯିବ, ହିଂସା ହେବ, ହଣାକଟା ହେବ, ଏହା ହେବ। ତମେ ଚାହୁଁଛ? ଏଥିପାଇଁ ଆମ ହିନ୍ଦୁ ଦେବାଦେବୀ ମନ୍ଦିରକୁ ଧ୍ୱଂସ ଯେଉଁ କରୁଛନ୍ତି, ସେ ସେପଟେ ଗୋଟେ ଦଙ୍ଗା ଭଳିଆ ପରିସ୍ଥିତି ହେଇଛି। ଆମ ହିନ୍ଦୁ ଦେବାଦେବୀ, ତାର ପ୍ରଭାବ ଭାରତରେ ବି ପଡ଼ିବ, ଭାରତରେ ପଡ଼ି ସାରିଲେଣି ଆକ୍ଚୁଆଲି। ଏପଟେ ବାଂଲାଦେଶରୁ ଯେଉଁମାନେ ସବୁ ବେପାର କରିବାକୁ ଆଉଛନ୍ତି ଆଜ୍ଞା, ମୁସଲମାନ ମାନେ ଫେରିବାଲା କି ଅନ୍ୟ ବିକାଳିମାନେ କି ଯେଉଁମାନେ ସବୁ ରହୁଛନ୍ତି ବସ୍ତି ବାସିନ୍ଦା କରି, ତାଙ୍କ ପ୍ରବେଶ ବାହାର କରିଦେବା କଥା ଆକ୍ଚୁଆଲି ବାଂଲାଦେଶରୁ। ଯଦି ବାଂଲାଦେଶୀ କିଛି କହନ୍ତି, ତାଙ୍କୁ ମାଡ଼ ମାର, ମାଡ଼ ମାର ସିଧା, କିଛି ହଣାକଟା କରନି, ସିଧା ଯାଇକି ବାଂଲାଦେଶ ସୀମାରେ ତଣ୍ଟିଆ ମାରିକି ଛାଡ଼ ଏଇ ବାଂଲାଦେଶୀମାନଙ୍କୁ। ଏମିତିଆ ବିଷବୃକ୍ଷକୁ ରଖିଲେ ଆଗକୁ ଏମିତି ବାଂଲାଦେଶ ବାଲା ଆସିବେ, ଆମ ଶରଣ ନେବାକୁ ଆସୁଛନ୍ତି, ଆସିବେ, ବାଂଲାଦେଶୀ ମାନେ ପଶି ଆସିବେ। ଏମିତି ଆମ ଭାରତୀୟ ଅବସ୍ଥା ଏମିତି ତାଲିବାନ ଭଳିଆ ହେବ, ଆତଙ୍କବାଦୀ ଶାସନ କରିବେ ଆଜ୍ଞା ଭାରତରେ। ଏମିତି ଏ ପରିସ୍ଥିତି ଉପୁଜିଯିବ, ଜଟିଳ ହେଇଯିବ ଭାରତ ପରିସ୍ଥିତି। କିନ୍ତୁ ମୋଦିଜୀ ଥିବା ପର୍ଯ୍ୟନ୍ତ ଏମିତି ପରିସ୍ଥିତି କେବେ ଉପୁଜିବ ନାହିଁ। ମୋର ଆମ ଭାରତ ସରକାର, ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ଏତିକି ମୋର ଆଶା ଯେ ମୋଦି ନିଶ୍ଚୟ ଭାବରେ ବିଧର୍ମୀମାନଙ୍କୁ ଜବତ କରିବେ ଆଉ ବାଂଲାଦେଶରେ ଏଇ ଆମ ହିନ୍ଦୁ ଭାଇମାନଙ୍କୁ ଉଦ୍ଧାର କରିକି ବାଂଲାଦେଶକୁ ଉଶ୍ୱାସ କରିବେ। ଆଉ ଜଣେ ନୂଆ ସରକାର ବି ହେଇଥିଲା ଆମ ବାଂଲାଦେଶରେ, ତାଙ୍କ ନାଁ ତ ମୁଁ ମେନସନ୍ କରି କ'ଣ ଜାଣିନି, ମେନସନ୍ କରିପାରିବିନି। କିନ୍ତୁ ସେ ନୂଆ ସରକାର ବି ହାର ମାନିଲେ ଏଇ ବିଧର୍ମୀମାନଙ୍କ ଅତ୍ୟାଚାର ଉପରେ। ବାଂଲାଦେଶ ଜଳୁଛି ଆଜ୍ଞା, ଜଳିକି ଥରହର ହେଇସାରିଲେଣି ବାଂଲାଦେଶ, ଆଉ କିଛି ନାହିଁ, ସବୁ ଧ୍ୱଂସ ହେଇଯାଇଛି। ଜଟିଳ ପରିସ୍ଥିତି ଯଦି ହେବ ଏମିତି ଭାରତ ଉପରେ ନିର୍ଭରଶୀଳ। ଯେତେବେଳେ ବାଂଲାଦେଶ ସ୍ୱାଧୀନ ହେଲା, ଏମିତି ଭାବେ ପାକିସ୍ତାନଠୁ ଅଲଗା ହେଇକି ବାଂଲାଦେଶ ଯେତେବେଳେ ଆସିଲା, ପାକିସ୍ତାନ ଆଉ ବାଂଲାଦେଶୀ ମୁସଲମାନ ତାଙ୍କ ଭିତରେ ହଣାକଟା ହେଇଥିଲା, ଏମିତି ଦଙ୍ଗା ଭଳିଆ ପରିସ୍ଥିତି ଆଉ ବିଭତ୍ସ ଦଙ୍ଗା ଆହୁରି। ସେ ପୁଣି ପୁନରାବୃତ୍ତି ହେଲା 2024ରେ। ବାଂଲାଦେଶ ସ୍ୱାଧୀନ ସ୍ୱତନ୍ତ୍ର ରାଷ୍ଟ୍ର ହେଲା, ପୁଣି ପୁନରାବୃତ୍ତି ହେଲା 2024ରେ। ତ ଏଇ ବିଧର୍ମୀମାନଙ୍କୁ ଶାସ୍ତି ଦରକାର, ଯେଉଁମାନେ ମାନେ ଆମ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଏମିତି ଅତ୍ୟାଚାର କରୁଛନ୍ତି, ନିର୍ମମ ଭାବେ ହତ୍ୟା କରୁଛନ୍ତି। ତମକୁ କିଏ ଅଧିକାର ଦେଲା? ତମକୁ କିଏ ମାରିବାର ଅଧିକାର? ତମେ କ'ଣ ଆମ ଏମିତି ଭାଇଚାରା ଦେଖାଉଛ? ଆମ ହିନ୍ଦୁ ଭାଇମାନେ ଆଉ କିଏ ମିଳିଲେନି? ତମେ ତ ଯାହା ଭିତରେ ତମେ ଗୋଳ କଲ କଲ, ତମ ଯୋଉ କର୍ମୀମାନଙ୍କ, ହସିନା ସେଇ କର୍ମୀମାନଙ୍କ ଭିତରେ ଯାହା ଗୋଳ କଲ। ଆକ୍ଚୁଆଲି ହେଇଛି କ'ଣ ନା, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଗେ କହିଲେ ସବୁ ମିଳିବ, ଆଗ ଚାକିରି ମିଳିବ ତାଙ୍କ ପିଲାମାନଙ୍କୁ। ସେମାନେ କିଛି ଲୋକ ବିରୋଧ କଲେ ତାଙ୍କ କର୍ମୀ, ସମସ୍ତଙ୍କୁ ଚାକିରି। ଏଇ କଥାକୁ ନେଇକି ଆଜ୍ଞା ଉପୁଜିଗଲା ବାଂଲାଦେଶ ଗୋଳ। ତାଙ୍କ ଭିତରେ ଯାହା ଗୋଳ କଲେ, ଆମ ହିନ୍ଦୁ ଭାଇମାନଙ୍କ ଉପରେ ଯେତିକି ସବୁ ନେଗେଟିଭିଟି ଥିଲା, ଯଦି ମନରେ ଲୁଚେଇଥିବା ରାଗ ଥିଲା, ସବୁ ଆଜ୍ଞା ସୁଝେଇ ଦେଲେ। ଏବେ ହିନ୍ଦୁମାନେ ସବୁ ଗୋଟେ ସ୍ଥାନରେ ଏକତ୍ର ହୋଇ ଗୋଟେ ଭିଡ଼ିଓ ଭାଇରାଲ ହେଇଛି ଆମ ବାଂଲାଦେଶ ଭାଇ ହିନ୍ଦୁ ଭାଇମାନଙ୍କର, ସବୁ ଜାଗାରେ ଏକତ୍ର ହୋଇକି ସମସ୍ତେ ଭଗବାନଙ୍କୁ ହାତ ଟେକୁଛନ୍ତି। କଥାରେ ବି ମାଳିକାରେ ବି ଅଛି, ସର୍ବେ ହଉଣ ଏକମୁଖ ଡାକିବେ ନାରାୟଣ ରଖ। ଯେପରି ପରିସ୍ଥିତି ଉପୁଜିଯିବ ଏମିତି ସଂସାରରେ, ସମସ୍ତେ ନାରାୟଣଙ୍କୁ ହାତ ଟେକି ଡାକି ଏମିତି ପାପ ଭାର ବଢ଼ିଯିବ। ଯାହାକି ବାଂଲାଦେଶରେ ପାପ ଭାର ବଢ଼ି ସାରି ଆରମ୍ଭ ହୋଇଗଲାଣି। ସମୟ ଆସିବ ସମସ୍ତେ ନାରାୟଣଙ୍କୁ ଏମିତି ହାତ ଟେକି ହରେ କୃଷ୍ଣ ହରେ ରାମ ଜପ କରିବେ। ତ ଏମିତି ଭାବେ ହିନ୍ଦୁ ଭାଇମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ସବୁ ବାଂଲାଦେଶୀ ଆସୁଛନ୍ତି ଶରଣାର୍ଥୀ, ତାଙ୍କୁ ରୋକନ୍ତୁ। ଆମ ଡିଫେନ୍ସ ଇଣ୍ଡିଆନ୍ ଆର୍ମି ବି ତାଙ୍କୁ ଜଳପଥରେ ସ୍ଥଳପଥରେ ସୀମାରେ ଜଗି ଅଛି, ଯେମିତି ବାଂଲାଦେଶ ବର୍ଡ଼ରରେ ଜଗି ଅଛି, ଯେମିତି ପଶି ନ ଆସନ୍ତୁ। ଯେଉଁମାନେ ସବୁ ବାହାରେ ବୁଲା ବିକାଳି ବୁଲୁଛନ୍ତି, ସେମାନେ ବି ମୁଁ ଭାରତର ଗୁପ୍ତ ଇନଫର୍ମେସନ୍ ଯାଇକି ବାଂଲାଦେଶକୁ ଦେଉଥିବେ, ତାଙ୍କୁ ବି ଜବତ କରିକି ସିଧା ନେଇକି ବାଂଲାଦେଶରେ ତଡ଼ନ୍ତୁ। ସିଧା ଯାଇକି ବାଂଲାଦେଶରେ ତଡ଼ି ଦିଅନ୍ତୁ ତାଙ୍କୁ। ବାଡ଼େଇ ପିଟା ତ କରନ୍ତୁ, ଯାହା କରିବେ କରି ତାଙ୍କୁ ବାଂଲାଦେଶରେ ତଡ଼ି ଦିଅନ୍ତୁ ଆଜ୍ଞା। ଏମିତି ହେଲେ ଆମ ହିନ୍ଦୁ ସମାଜ ରକ୍ଷା ହେଇପାରିବ। ଆଉ ଯେଉଁବେଳେ ବି ଜଗନ୍ନାଥଙ୍କୁ ଏମିତି କରୁଛନ୍ତି, ଜଗନ୍ନାଥକୁ ଏମିତି ଭାବରେ ଆମ ଓଡ଼ିଆ ଲୋକଙ୍କ ପାଇଁ ବି ମଧ୍ୟ ବହୁତ ମର୍ମାହତ ଖବର ଯେ ମହାପ୍ରଭୁଙ୍କୁ ମନ୍ଦିରକୁ ଧ୍ୱଂସ କରି ମହାପ୍ରଭୁଙ୍କୁ ଜାଳି ଦେଇଛନ୍ତି। କ'ଣ ପାଇଲ ତମେ? ଆମ ମହାପ୍ରଭୁ ଯଦି ଚାହିଁବେ ସାରା ସୃଷ୍ଟି ଅଚଳ ହେଇଯିବ, ବ୍ରହ୍ମାଣ୍ଡ ଧ୍ୱଂସ କରିଦେବେ ଏ କଳିଯୁଗ ପୁରା, କିନ୍ତୁ ଗୋଟେ କ୍ଷଣିକରେ କଳିଯୁଗକୁ ଧ୍ୱଂସ କରିଦେବେ ମହାପ୍ରଭୁ।
ଚାହିଁଲେ ତମମାନଙ୍କୁ, ବିଧର୍ମୀମାନଙ୍କୁ ସୁଦର୍ଶନ ଚକ୍ରରେ ଗୋଟିଏ କ୍ଷଣରେ ଧ୍ୱଂସ କରିଦେବେ। ତମେ ତାଙ୍କୁ ପୋଡ଼ିବ। ତମେ ମହା ସ୍ୱୟଂ ନାରାୟଣଙ୍କୁ ତମେ ଆହ୍ୱାନ ଦେଇଛ ବିଧର୍ମୀମାନେ। ବାଂଲାଦେଶରେ ଯେଉଁଭଳି ଭାବରେ ସଂରକ୍ଷଣକୁ ନେଇକି ଏମିତି ଗୋଳ ସୃଷ୍ଟି ହୋଇଛି ବା ବିଶୃଙ୍ଖଳା ସୃଷ୍ଟି ହୋଇଛି ବାଂଲାଦେଶରେ, ତାହା ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାହା ବିଶ୍ୱରେ ମଧ୍ୟ ଏହାକୁ ଘୋର ନିନ୍ଦା କରାହେଇଛି ୟୁନାଇଟେଡ଼ ଷ୍ଟେଟ୍ସ ତରଫରୁ ଓ ଆମ ଭାରତରେ ମଧ୍ୟ ଏହାକୁ ପ୍ରତିବାଦ କରାହେଇଛି। ଆଉ ସେଭ୍ ହିନ୍ଦୁ ନାଁରେ ବି ବାଂଲାଦେଶରେ ଆନ୍ଦୋଳନ ଜାରି ଚାଲିଛି। ତ ସେଇମାନଙ୍କୁ, ମୋର ବିଧର୍ମୀ ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ଉଚିତ ଶାସ୍ତି ଦେବେ ପ୍ରଭୁ ନିଶ୍ଚୟ ଭାବରେ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଆଶା ଯେ ଆମ ହିନ୍ଦୁ ଭାଇମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସୁରକ୍ଷିତ ରଖିଥାନ୍ତୁ ବାଂଲାଦେଶରେ, ଆଉ ଭାରତବର୍ଷକୁ ମଧ୍ୟ ସୁରକ୍ଷିତ ରଖିଥାନ୍ତୁ, ଯେପରି ଏମିତି ତାଲିବାନ ପ୍ରତି ଭଳି କି ବାଂଲାଦେଶ ଭଳି ପରିସ୍ଥିତି ଆମ ଭାରତରେ ଯେମିତି ନ ଉପୁଜୁ, ବିପଦ ମୁକ୍ତ ରଖନ୍ତୁ। ଏଇକି ମୋର ଆଶା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଜୟ।